ଜଙ୍ଗଲି ଦନ୍ତା ହାତୀ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇ ଘର ଭାଙ୍ଗିବା ସହିତ ଘରରେ ଥିବା ଆସବାବପତ୍ର ନଷ୍ଟ କରିଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜର ଅଞ୍ଚଳରେ ଗତ କିଛି ଦିନ ହେବ ଏକ ଦନ୍ତା ହାତୀ ବୁଲୁଥିବାରୁ ସ୍ଥାନୀୟ ଲୋକେ ସନ୍ଧ୍ୟା ହେଲେ ଯିବା ଆସିବା ପାଇଁ ଭୟ କରୁଛନ୍ତି। ଗତକାଲି ଦନ୍ତା ହାତୀଟି ଉଲୁଣ୍ଡା ରେଞ୍ଜର ବଘାରମୁଣ୍ଡା ଗ୍ରାମରେ ଏକ ଆବାସ ଘର ଭାଙ୍ଗିବା ସହିତ ଘରରେ ଥିବା ଚାଉଳ ବୋହି ନେଇଥିବା ଦେଖିବାକୁ ମିଳିଛି। ହାତୀ ଭୟରେ ଗ୍ରାମବାସୀମାନେ ଘର ଭିତରେ ନ ଶୋଇ ଛାତ ଉପରେ ଶୋଇଥିବା ଦେଖିବାକୁ ମିଳିଛି। ହାତୀ ଆସି ଘର ଭାଙ୍ଗିବା ସହିତ ଅଳ୍ପକେ ବର୍ତ୍ତିଛନ୍ତି ପରିବାର ଲୋକେ। ବନ ବିଭାଗ କର୍ମଚାରୀମାନେ ରାସ୍ତା ଉପରେ ରହି ହାତୀର ଗତିପଥ ନଜର ରଖୁଥିବା ଓ ଜଙ୍ଗଲ ଭିତରେ ଦନ୍ତା ହାତୀଟି କୁଆଡ଼େ ଯାଇଛି ତାହା ଜାଣିପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ସନ୍ଧ୍ୟା ହେଲେ ଦନ୍ତା ହାତୀ ପାଇଁ ଅଞ୍ଚଳବାସୀ ଘରୁ ବାହାରୁ ନାହାନ୍ତି। ଘର କବାଟ ବନ୍ଦ କରି ସନ୍ଧ୍ୟା ସମୟରେ ଛାତ ଉପରେ ଯାଇ ଜୀବନ ବଞ୍ଚାଇବା ପାଇଁ ରହୁଥିବା କହିଛନ୍ତି ଗ୍ରାମବାସୀ।
କେନ୍ତା ରହୁଛୁଁ? ହାତୀ ମାନେ ଆସୁଛନ୍, ଅନ୍ଧାରେ ଡର୍ ଲାଗୁଛେ। ଆର୍ ଆମେ କେନ୍ତା ଭାବେ ରହିଯାଉଛୁଁ। ଆର୍ ଆଙ୍କୁ ଡରିକିରି ଆମେ କାହିଁ ନାଇଁ ହେବାର୍, ଇଆଡ଼େ ସିଆଡ଼େ ହେଇଯାଉଛୁଁ। ଉପରକେ ଡରିକିରି ଉପରକେ ଯାଇ ଯାଉଛୁଁ। ସେ ଫରସ୍ ମାନେ ଖାଲି ସଡ଼କେ ଖେଦୁଛନ୍, ଜଙ୍ଗଲ ଆଡ଼କେ ଛାଡ଼ି ଦଉଛନ୍। ଆର୍ ଆମର୍ ଘର୍ ଗୁରା ଧସକେଇ ଦେଇଛନ୍। ଆର୍ ଆମେ ଯେ ଚାଉଲ୍ ଚୁଲା ସବୁ ନେଇ ଯାଇଛନ୍, ସବୁ ଚାଉଲ୍ ପାକେଟ୍ ଚାଉଳ ନେଇ ଯାଇଛନ୍, ଗଞ୍ଜର ଚାଉଳ ନେଇ ଯାଉଛନ୍। ଡରି ଡୁରା କିରି ଅଛୁଁ ଆମେ। ଆର୍ ଆମେ କେନ୍ତି କରି ରହିପାରମୁ ଇ ଘରେ?
ଏଇଟା ଦିନାଦୁ ହେଲାନ, ଗୋଟେ ହାତୀ ସବୁବେଲେ ବୁଲୁଛେ ଯାଏ ତାଏଁ, ଭଲ୍ ଖାଇ ଖୁଆ କିନା ବଜା ଜଖା ହେଇକିନା ବୁଲୁଛେ। ଆଉ ଏଇଟା ଆସିଲା ଆଉ ଆମର ଘର ଭାଙ୍ଗିଦେଲା। ଆମେ ସେଦିନ ରାତିରେ ଛାତ ଉପରେ ସମସ୍ତେ ଥିଲୁ ବୋଲି କିଏ କିଛି ନାଇଁ ହେଲୁ ପରିବାର ଲୋକେ। ଆଉ ଯାହା ଧାନ ଚାଉଳ ଥିଲା ସବୁ ନେଇଗଲା ଆଉ ଖାଇଦେଲା। ସେମାନେ ଆସିଲେ ଖାଲି ରୋଡ଼ ତରେ ତରେ ପଏଣ୍ଟରେ ବୁଲୁଛନ୍ ଆଉ ଦେଖୁଛନ୍ ବୋଲୁଛନ୍, ଆଉ ଦେଖବାର୍ ନାଇଁ କି। ରାତି ହେଲେ ସବ୍ ଡରି ଡୁରା କରି ପରା ଲୋକେ ସବ୍ ଛାତ ଉପରେ ଶୋଉଛନ୍, ଯାହାର ଯାହାର ଛାତ ଉପରେ ଘରେ। ଦେଖିଲ ତ, ଏଇଟା ଭାଙ୍ଗି ଦେଇଗଲା, ଘରେ ଭାଙ୍ଗିଦେଲା ଆଉ।